ଆଜିଠାରୁ ଆରମ୍ଭ ହୋଇଛି ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱିତୀୟ ସଂସ୍କରଣ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ତଥା ଉପନ୍ୟାସିକ ପ୍ରତିଭା ରାୟ। ଅତିଥିଙ୍କ ଦ୍ୱାରା ଜଳଦାନ କରି ଉତ୍ସବର ଉଦ୍ଘାଟନ କରାଯାଇଛି। ସମ୍ବାଦ ପରିବାର ସବୁବେଳେ କିଛି କିଛି ନୂଆ କରିବାକୁ ପ୍ରୟାସ କରିଥାଏ। ଗତବର୍ଷ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବା ସାହିତ୍ୟ ପକ୍ଷ ଅନେକ ସଫଳତା ସାଉଁଟିଥିଲା। ସମ୍ବାଦ ଏବଂ ସାହିତ୍ୟର ନିବିଡ଼ ସମ୍ପର୍କ ରହିଛି, ଆଗକୁ ମଧ୍ୟ ରହିଥିବ ବୋଲି କହିଛନ୍ତି ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଭାଷା ଏବଂ ଭାବକୁ ନେଇ ସାହିତ୍ୟର ପରିଭାଷା ସୃଷ୍ଟି। ସାହିତ୍ୟ ଏବଂ ରାଜନୀତିର ମାଧ୍ୟମ ଭିନ୍ନ ହୋଇପାରେ, ହେଲେ ଲକ୍ଷ୍ୟ ଏକ। ତେଣୁ ସାହିତ୍ୟ ଏବଂ ରାଜନୀତି ଦୁଇଟି ଡେଣା ହୋଇ ଉଡ଼ିବାକୁ ଚାହିଁଲେ ବହୁ ଉଚ୍ଚକୁ ଯାଇପାରିବେ ବୋଲି କହିଛନ୍ତି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଆମ ଓଡ଼ିଶା ନୂତନ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଓଡ଼ିଶାର ଅନେକ ବିଶିଷ୍ଟ ସାହିତ୍ୟିକ। ନବସୃଜନୀର ସୃଷ୍ଟି ସମେତ ସାହିତ୍ୟିକ ଭାବଧାରାକୁ ବଳିଷ୍ଠ କରିବାକୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମ୍ବାଦ ଗ୍ରୁପ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଆଗାମୀ 15 ଦିନ ଧରି ଚାଲିବ। ତ ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱିତୀୟ ସଂସ୍କରଣ ଏବଂ ପ୍ରଥମ ସଂସ୍କରଣଟି ସଫଳତାର ସହିତ ଆଗକୁ ବଢ଼ିଥିଲା ଏବଂ ତାପରେ ଦ୍ୱିତୀୟ ସଂସ୍କରଣର ଆରମ୍ଭ ଏବଂ ରାଜ୍ୟର ବହୁ ବିଶିଷ୍ଟ ସାହିତ୍ୟିକ ଏଥିରେ ଯୋଗ ଦେଉଛନ୍ତି। ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱିତୀୟ ସଂସ୍କରଣ ଆଜି ଆରମ୍ଭ ହୋଇଛି ଏବଂ 15 ଦିନ ଧରି ଚାଲିବ ଏହି ସାହିତ୍ୟ ପକ୍ଷ। ଭୁବନେଶ୍ୱରରେ ସାହିତ୍ୟର ମହାକୁମ୍ଭ ଆରମ୍ଭ ହୋଇଛି।
ଯେ ସାହିତ୍ୟ ଏତେ ବଡ଼ ଗୋଟିଏ ଅନୁଷ୍ଠାନ ହେଇଥିଲେ ମଧ୍ୟ, ସାହିତ୍ୟ ଆମକୁ ଯୋଡ଼ିବାକୁ ଚେଷ୍ଟା କରୁଥିଲେ ମଧ୍ୟ, ଆମେ ଅନେକ ସମୟରେ ସାହିତ୍ୟ ଓ ରାଜନୀତି ଭିତରେ ଗୋଟିଏ ବିରାଟ ବଡ଼ ପାର୍ଥକ୍ୟ ଦେଖିବାକୁ ଚାହୁଁ। ଅନେକ ଉଚ୍ଚାଙ୍ଗ ସାହିତ୍ୟିକ ବନ୍ଧୁମାନେ, ସଫଳ ସାହିତ୍ୟିକ ଲୋକମାନେ କେଜାଣି କାହିଁକି ରାଜନୀତିଠାରୁ ଉର୍ଦ୍ଧ୍ୱରେ ବୋଲି ନିଜକୁ ପରିଚୟ ଦେବାକୁ ଅଧିକ ଉଚିତ ମନେ କରନ୍ତି। ମୁଁ କିନ୍ତୁ ଏହାକୁ ନମ୍ରତାର ସହିତ ବିରୋଧ କରିବାକୁ ଚାହେଁ। ରାଜନୀତିଠାରୁ ଉର୍ଦ୍ଧ୍ୱକୁ ଯାଇ ସାହିତ୍ୟିକ ବନ୍ଧୁମାନେ ବିଶେଷ କିଛି ଲାଭ କାହାର କରିପାରିବେ ନାହିଁ। ମୁଁ ବିଚାର କରେ, ସାହିତ୍ୟ ଓ ରାଜନୀତିର ଲକ୍ଷ୍ୟ ଏକ, ମାଧ୍ୟମ ଭିନ୍ନ ହୋଇପାରେ। ସମୂହ ହିତ ହିଁ ରାଜନୀତିର ଲକ୍ଷ୍ୟ, ସମୂହ ହିତ ସାଧନ ମଧ୍ୟ ସାହିତ୍ୟର ଲକ୍ଷ୍ୟ।
ଆଜିଠାରୁ ଆରମ୍ଭ ହୋଇଛି ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱିତୀୟ ସଂସ୍କରଣ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ତଥା ଉପନ୍ୟାସିକ ପ୍ରତିଭା ରାୟ। ଅତିଥିଙ୍କ ଦ୍ୱାରା ଜଳଦାନ କରି ଉତ୍ସବର ଉଦ୍ଘାଟନ କରାଯାଇଛି। ସମ୍ବାଦ ପରିବାର ସବୁବେଳେ କିଛି କିଛି ନୂଆ କରିବାକୁ ପ୍ରୟାସ କରିଥାଏ। ଗତବର୍ଷ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବା ସାହିତ୍ୟ ପକ୍ଷ ଅନେକ ସଫଳତା ସାଉଁଟିଥିଲା। ସମ୍ବାଦ ଏବଂ ସାହିତ୍ୟର ନିବିଡ଼ ସମ୍ପର୍କ ରହିଛି, ଆଗକୁ ମଧ୍ୟ ରହିଥିବ ବୋଲି କହିଛନ୍ତି ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଭାଷା ଏବଂ ଭାବକୁ ନେଇ ସାହିତ୍ୟର ପରିଭାଷା ସୃଷ୍ଟି। ସାହିତ୍ୟ ଏବଂ ରାଜନୀତିର ମାଧ୍ୟମ ଭିନ୍ନ ହୋଇପାରେ, ହେଲେ ଲକ୍ଷ୍ୟ ଏକ। ତେଣୁ ସାହିତ୍ୟ ଏବଂ ରାଜନୀତି ଦୁଇଟି ଡେଣା ହୋଇ ଉଡ଼ିବାକୁ ଚାହିଁଲେ ବହୁ ଉଚ୍ଚକୁ ଯାଇପାରିବେ ବୋଲି କହିଛନ୍ତି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଆମ ଓଡ଼ିଶା ନୂତନ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଓଡ଼ିଶାର ଅନେକ ବିଶିଷ୍ଟ ସାହିତ୍ୟିକ। ନବସୃଜନୀର ସୃଷ୍ଟି ସମେତ ସାହିତ୍ୟିକ ଭାବଧାରାକୁ ବଳିଷ୍ଠ କରିବାକୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମ୍ବାଦ ଗ୍ରୁପ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଆଗାମୀ 15 ଦିନ ଧରି ଚାଲିବ। ତ ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱିତୀୟ ସଂସ୍କରଣ ଏବଂ ପ୍ରଥମ ସଂସ୍କରଣଟି ସଫଳତାର ସହିତ ଆଗକୁ ବଢ଼ିଥିଲା ଏବଂ ତାପରେ ଦ୍ୱିତୀୟ ସଂସ୍କରଣର ଆରମ୍ଭ ଏବଂ ରାଜ୍ୟର ବହୁ ବିଶିଷ୍ଟ ସାହିତ୍ୟିକ ଏଥିରେ ଯୋଗ ଦେଉଛନ୍ତି। ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱିତୀୟ ସଂସ୍କରଣ ଆଜି ଆରମ୍ଭ ହୋଇଛି ଏବଂ 15 ଦିନ ଧରି ଚାଲିବ ଏହି ସାହିତ୍ୟ ପକ୍ଷ। ଭୁବନେଶ୍ୱରରେ ସାହିତ୍ୟର ମହାକୁମ୍ଭ ଆରମ୍ଭ ହୋଇଛି।
ଯେ ସାହିତ୍ୟ ଏତେ ବଡ଼ ଗୋଟିଏ ଅନୁଷ୍ଠାନ ହେଇଥିଲେ ମଧ୍ୟ, ସାହିତ୍ୟ ଆମକୁ ଯୋଡ଼ିବାକୁ ଚେଷ୍ଟା କରୁଥିଲେ ମଧ୍ୟ, ଆମେ ଅନେକ ସମୟରେ ସାହିତ୍ୟ ଓ ରାଜନୀତି ଭିତରେ ଗୋଟିଏ ବିରାଟ ବଡ଼ ପାର୍ଥକ୍ୟ ଦେଖିବାକୁ ଚାହୁଁ। ଅନେକ ଉଚ୍ଚାଙ୍ଗ ସାହିତ୍ୟିକ ବନ୍ଧୁମାନେ, ସଫଳ ସାହିତ୍ୟିକ ଲୋକମାନେ କେଜାଣି କାହିଁକି ରାଜନୀତିଠାରୁ ଉର୍ଦ୍ଧ୍ୱରେ ବୋଲି ନିଜକୁ ପରିଚୟ ଦେବାକୁ ଅଧିକ ଉଚିତ ମନେ କରନ୍ତି। ମୁଁ କିନ୍ତୁ ଏହାକୁ ନମ୍ରତାର ସହିତ ବିରୋଧ କରିବାକୁ ଚାହେଁ। ରାଜନୀତିଠାରୁ ଉର୍ଦ୍ଧ୍ୱକୁ ଯାଇ ସାହିତ୍ୟିକ ବନ୍ଧୁମାନେ ବିଶେଷ କିଛି ଲାଭ କାହାର କରିପାରିବେ ନାହିଁ। ମୁଁ ବିଚାର କରେ, ସାହିତ୍ୟ ଓ ରାଜନୀତିର ଲକ୍ଷ୍ୟ ଏକ, ମାଧ୍ୟମ ଭିନ୍ନ ହୋଇପାରେ। ସମୂହ ହିତ ହିଁ ରାଜନୀତିର ଲକ୍ଷ୍ୟ, ସମୂହ ହିତ ସାଧନ ମଧ୍ୟ ସାହିତ୍ୟର ଲକ୍ଷ୍ୟ।